କରୋନା ମହାମାରୀକୁ ରୋକିବା ପାଇଁ ଏକମାତ୍ର ଔଷଧ ହେଉଛି ସାମାଜିକ ଦୂରତା। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଲକଡାଉନ କରି ସାମାଜିକ ଦୂରତାକୁ ବଜାୟ ରଖିବାକୁ ନିବେଦନ କରୁଛନ୍ତି। ଲକଡାଉନ ସମୟରେ ଲୋକମାନଙ୍କର ସୁବିଧା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ରାଶି ସହିତ ଡାଲି, ଚାଉଳ, ଗ୍ୟାସ୍ ମଧ୍ୟ ଯୋଗାଇ ଦେଉଛନ୍ତି। ଜନଧନଯୋଜନା ମାଧ୍ୟମରେ ଖୋଲାଯାଇଥିବା ଖାତାକୁ କେନ୍ଦ୍ର ସରକାର 500 ଟଙ୍କା ଏବଂ ଉଜ୍ବଳା ଯୋଜନା ମାଧ୍ୟମରେ 3 ମାସ ଧରି 3ଟି ଗ୍ୟାସ୍ ଯୋଗାଇ ଦେବାକୁ ଯୋଜନା କରିଥିବା ବେଳେ ଟଙ୍କା ନ ଉଠାଇଲେ ଟଙ୍କା କୁଆଡ଼େ ଖାତାରୁ ଫେରିଯିବ ବୋଲି ଲୋକମାନଙ୍କ ମଧ୍ୟରେ ଧାରଣା ଥିଲାବେଳେ ଶହ ଶହ ଲୋକ ଗ୍ୟାସ୍ ଅଫିସ ଆଗରେ ଦିନରାତି ବସୁଛନ୍ତି ତ 500 ଟଙ୍କା ପାଇଁ ବ୍ୟାଙ୍କ ଆଗରେ ଠିଆ ହେଉଛନ୍ତି।
ଫୁଲମଣି ପରିଡ଼ା।
ଘର?
ଖଗଡ଼ାପାଳ।
କୁଆଡ଼େ ଆସୁଛନ୍ତି? ଏତେ ଖରାରେ ଛିଡ଼ା ହେଇଛନ୍ତି, କୁଆଡ଼େ ଆସୁଛନ୍ତି କି ବ୍ୟାଙ୍କକୁ?
ହଁ, ପଇସା ଥିଲା, ନେଇଥାନ୍ତେ କିଛି।
କି ପଇସା?
ରଖିଥିଲେ, 800 ଟଙ୍କା ଥିଲା, ନେଇକି ଖର୍ଚ୍ଚ କରିଥାନ୍ତେ, କିସ କରିବା, ବସି କାହିଁକି କାଢୁ ଆଉଛି।
ନା, ମୋଦି ସରକାର ତ ଦେଇଛନ୍ତି ଜନଧନ ଯୋଜନାରେ 500 ଟଙ୍କା ଦେଇଛନ୍ତି, ସେ ପଇସା ଉଠେଇଛନ୍ତି?
ନା।
ଆସିଛି କି ଆସିନି ସାର୍ ଜାଣେନି ଆମେ।
ସେୟାକୁ ଆଇଛି କି ଦେଖିବା ଦେଇକି।
ସେଇଟା ନେବା ପାଇଁ ଆସୁଛନ୍ତି ତ? ଆଜି ନହେଲେ କାଲି ତ ନେଇଥାନ୍ତେ।
ଆଉ ଘରେ ଖାଇବା କି ସାର୍?
ୟା ତ କାହା 3 ଦିନ ହେଲା ଘୁରୁଛେ ବାପ, ଖାଲି ତାରୁ ଖାଲି ଭିଡ଼ ସବୁଦିନ ହଉଛି।
ଭିଡ଼ ପରେ ତ ଉଠେଇ ପାରିଥାନ୍ତେ, ପଇସା ତ ଆକାଉଣ୍ଟକୁ ଆସିଛି, ଅସୁବିଧା କ'ଣ ଅଛି? ପଳେଇଯିବ ନା ପଇସା, ଫେରିଯିବ ବୋଲି ଧାରଣା ହେଉଛି।
କହୁଛନ୍ତି ତ।
କ'ଣ କହୁଛନ୍ତି ଲୋକେ?
କହୁଛନ୍ତି ପଇସା ନ ଉଠିନେ ଘୁରି ନେବ।
ଲୋକମାନଙ୍କ ମଧ୍ୟରେ ଧାରଣା ଖାତାକୁ ଆସିଥିବା ଟଙ୍କା କୁଆଡ଼େ ଫେରିଯିବ। ଏହି ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଏକ ମାଧ୍ୟମ ନୁହେଁ ତ ଆଉ ସାଧାରଣରେ ଏହା ହେଉଛି ଚର୍ଚ୍ଚାର ବିଷୟ।
ବ୍ୟାଙ୍କ କାହିଁକି ଆସିଲେ?
ପଇସା ଉଠି।
କ'ଣ ପଇସା?
ଗ୍ୟାସ୍ ପଇସା।
କେତେ ଟଙ୍କା?
1000 ଟଙ୍କା।
ବ୍ୟାଙ୍କରେ ତ ରହିବ ନା ପଳେଇଯିବ ପଇସାଟା? ସେ ଆପଣଙ୍କ ଆକାଉଣ୍ଟକୁ ଯେ ପଇସା
ଆଉ ପଳେଇଯିବ ପରା, ସମସ୍ତେ କହୁଛନ୍ତି ଯେ ନ ଉଠିଲେ ଘୁରି ପଳେଇଯିବ।
ପଇସା ଫେରିଯିବ?
ହଁ, କହୁଛନ୍ତି ଯେ ଆମେ ଜାଣିନି, ଆମେ ଚାଲି ଆସିଛୁ।
ନାଁ କ'ଣ?
ନଳିନୀ
ଘର?
ବିଷ୍ଣୁପୁର।
କେତେ ରାତିରୁ ଆସିଲେଣି ଆପଣ ଗ୍ୟାସ୍ ନେବା ପାଇଁ? କୁହନ୍ତୁ, କେତେ ରାତିରୁ ଆସିଲେଣି?
4ଟା 4:30 ଏମିତି।
4ଟା ରାତିରୁ ଆସିଲେଣି। କ'ଣ ପାଇଁ ଆସୁଛନ୍ତି ଆପଣ? ଆଗରୁ ଗ୍ୟାସ୍ କେତେ ଦିନ ଆଗରୁ ଗ୍ୟାସ୍ ନେଇଥିଲେ?
ନେଇଥିଲେ ବହୁତ ଦିନ ହେଲା।
ବହୁତ ଦିନ ଆଗରୁ। ଆଜି କାହିଁ ଆସୁଛନ୍ତି ଯେ ଗ୍ୟାସ୍ ନେବା ପାଇଁ?
ଗ୍ୟାସ୍ ନେବା ପାଇଁ ଆମ ମନ୍ତ୍ରୀ ମହାଶୟ ଦେଇଛନ୍ତି।
ମନ୍ତ୍ରୀ ଦେଇଛନ୍ତି, ମୋଦି ଦେଇଛନ୍ତି?
ମୋଦି ଦେଇଛନ୍ତି।
ହଁ, ସେଇ ଗ୍ୟାସ୍ଟା ନେବେ?
ସେଇଆ।
ନହେଲେ ଗ୍ୟାସ୍ ଫେରିଯିବ ତ?
ନାଇଁ, ସେ କଥା ତ ମୁଁ କହିପାରିବିନି ଗ୍ୟାସ୍ ଦେଇଛନ୍ତି ବୋଲି ନେବା ପାଇଁ ଆସିଛୁ।
କିନ୍ତୁ ମୋଦି ଦେଇଛନ୍ତି, ଆମେ ନେବା। ମୋଦିଜୀ ଦେଇଛନ୍ତି, ତେଣୁ ଆମେ ନେବା। ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗ୍ୟାସ୍ଟା, ଆମେ ନେବା, ଆଗେ ନେବା। ଧନ୍ୟବାଦ।
ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, J4 news.